ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଜଙ୍ଗଲ ଏବେ ବି ମଣିଷମାନଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜଙ୍ଗଲରୁ ମିଳିଥିବା ଏମିତି କିଛି ରହସ୍ୟମୟ ଜିନିଷ ବିଷୟରେ, ଯାହା ବିଷୟରେ ଜାଣିଲା ପରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେଇଯିବେ। ଲୋକମାନେ କେବେ ସ୍ୱପ୍ନରେ ଭାବିନଥିବେ ଯେ ସେମାନଙ୍କୁ ଜଙ୍ଗଲରୁ ଏମିତି କିଛି ଜିନିଷ ମଧ୍ୟ ମିଳିପାରେ, ଯାହା ଆମକୁ ସ୍ୱପ୍ନ ଭଳି ଲାଗିବ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 1, the lost city of giants. 2012 ମସିହାରେ ଇକ୍ୱାଡରର ଜଙ୍ଗଲରେ ଏକ ପୁରୁଣା ସହରକୁ ଖୋଜାଗଲା। ଏହା କୌଣସି ସାଧାରଣ ସହର ନଥିଲା। ରିପୋର୍ଟ ଅନୁସାରେ ଏହା ଏକ ରହସ୍ୟମୟ ନଗରୀ ଥିଲା, ଯେଉଁଥିରେ ଉଚ୍ଚା ଉଚ୍ଚା ବିଲ୍ଡିଂ ଥିଲା। ଏହାକୁ ବନେଇଥିବା ଲୋକ ବହୁତ ବଡ଼ ଥିଲେ, କାରଣ ସେଠାରେ ଥିବା ସମସ୍ତ ଜିନିଷ ବହୁତ ବଡ଼ ଆକାରର। ଏମିତିକି ସେ ସହରର ଘରଗୁଡ଼ିକ ବହୁତ ଉଚ୍ଚା। ସେଠାରେ ଏମିତି ବହୁତ ଜିନିଷ ମିଳିଲା, ଯାହା ଏ କଥାକୁ ପ୍ରମାଣିତ କରୁଛି। ତା ସହିତ ସେଠାରେ ବହୁତ ବଡ଼ ବଡ଼ ହତିଆର ମଧ୍ୟ ମିଳିଲା, ଯାହାକୁ ବ୍ୟବହାର କରିବା ଆଜିର ମଣିଷମାନଙ୍କ ପକ୍ଷରେ ଅସମ୍ଭବ ଅଟେ। ନମ୍ବର 2, ଆମାଜନ ଜଙ୍ଗଲ। ଦୁନିଆର ସବୁଠାରୁ ବଡ଼ ଏବଂ ରହସ୍ୟମୟ ଜଙ୍ଗଲ 1980ରେ ଖୋଜାଗଲା, ଯାହାକୁ ଆମାଜନ ଜଙ୍ଗଲର ନାମ ଦିଆଗଲା। ଏହି ଜଙ୍ଗଲରେ 1990ରୁ 2000 ମସିହା ମଧ୍ୟରେ ବୈଜ୍ଞାନିକମାନେ 4000ରୁ ଅଧିକ ନୂଆ ପ୍ରଜାତିର ଜୀବଙ୍କୁ ଠାବ କରିଛନ୍ତି, ଯେଉଁଥିରେ ଅନେକ ଜୀବ ଏବଂ ଗଛଲତା ମଧ୍ୟ ସାମିଲ ଅଛନ୍ତି। ଯେମିତିକି ଦୁନିଆର ସବୁଠାରୁ ବଡ଼ ସାପ ଆନାକୋଣ୍ଡା, ସବୁଠାରୁ ବଡ଼ ବେଙ୍ଗ ଏବଂ ସବୁଠାରୁ ବଡ଼ ଝିଟିପିଟି ଇତ୍ୟାଦି। ଏହି ଜଙ୍ଗଲରେ ଆଜି ବି ବହୁତ ରହସ୍ୟ ଲୁଚି ରହିଛି। Number 3, lost Mayan pyramids. 2016 ମସିହାରେ ୱିଲିୟମ ନାମକ ଏହି 16 ବର୍ଷର ଷ୍ଟୁଡେଣ୍ଟ ଏକ ପିରାମିଡ଼କୁ ଖୋଜି ବାହାର କଲା। ଏହି ପିରାମିଡ଼ଟି ମେକ୍ସିକୋର ଏକ ଜଙ୍ଗଲରେ ଲୁଚି ରହିଥିଲା। ଏହି ପିଲାଟି ତାରାମାନଙ୍କର ଅବସ୍ଥିତିକୁ ଆଧାର କରି ଏହି ପିରାମିଡ଼କୁ ଖୋଜି ବାହାର କଲା। ମାତ୍ର 16 ବର୍ଷର ପିଲାଟି ଏକ ଏମିତି ପିରାମିଡ଼କୁ ଖୋଜି ବାହାର କଲା, ଯାହା ଶହ ଶହ ବର୍ଷ ହେବ ଜଙ୍ଗଲରେ ଲୁଚି ରହିଥିଲା। ନମ୍ବର 4, ଆଙ୍କରୱାଟ ଟେମ୍ପଲ। ଏହା ଦୁନିଆର ସବୁଠାରୁ ବଡ଼ ମନ୍ଦିର ଅଟେ, ଯାହା କାମ୍ବୋଡ଼ିଆର ଜଙ୍ଗଲରେ ରହିଛି। ଏହି ମନ୍ଦିରକୁ ସାଧୁସନ୍ଥମାନଙ୍କ ଦ୍ୱାରା 1960 ମସିହାରେ ଖୋଜାଗଲା। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ପୂଜାଯାଏ। ଏହି ମନ୍ଦିର ଏତେ ସୁନ୍ଦର ଯେ ଆପଣ ଏହାର କଳ୍ପନା ମଧ୍ୟ କରିପାରିବେନି। ଏତେ ବଡ଼ ମନ୍ଦିର କିଏ ବନେଇଲା, ଯାହାକି ଭାରତ ବାହାରେ ଅବସ୍ଥିତ, ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। Number 5, giant stone. ଏହି ଷ୍ଟୋନ୍ ଗୁଡ଼ିକୁ ପ୍ରଥମେ 1930ରେ ସାଉଥ ଆଫ୍ରିକାର ଜଙ୍ଗଲରେ ଖୋଜାଗଲା। ଧୀରେ ଧୀରେ ଏଗୁଡ଼ିକୁ ସାଉଥ ଆଫ୍ରିକାର ଅନ୍ୟ ଜଙ୍ଗଲରେ ମଧ୍ୟ ଦେଖିବାକୁ ମିଳିଲା। କାହାକୁ ମଧ୍ୟ ଜଣା ନାହିଁ ଯେ ଏହି ପଥର କେଉଁଠାରୁ ଆସିଲା। କେତେକ ଲୋକ ଭାବୁଥିଲେ ଯେ ଏହା ଭିତରେ ସୁନା ରହିଛି, କିନ୍ତୁ ଏହି ପଥରକୁ ଭାଙ୍ଗିବା ପରେ ସେମିତି କିଛି ମିଳିଲା ନାହିଁ। ତ ଏହି ପଥର ଗୁଡ଼ିକ ସାଉଥ ଆଫ୍ରିକାର ଜଙ୍ଗଲକୁ କେମିତି ଆସିଲା, ଏହା ଆଜି ମଧ୍ୟ ଏକ ରହସ୍ୟ ଅଟେ। ତ ଫ୍ରେଣ୍ଡସ୍, ଏ ଥିଲା ପାଞ୍ଚଟି ଜିନିଷ ଯାହା ଜଙ୍ଗଲରୁ ଖୋଜା ଯାଇଥିଲା। ତ ଏହି ପାଞ୍ଚଟି ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟରୁ କେଉଁ ଜିନିଷଟି ଆପଣମାନଙ୍କୁ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, କାରଣ କୁହାଯାଏ ସେୟାରିଂ is caring. ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।